ରସଲପୁର ଜଗନ୍ନାଥ ମନ୍ଦିରରେ ରୁକ୍ମିଣୀ ବିବାହ ଅନୁଷ୍ଠିତ। ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥଙ୍କର 12 ବର୍ଷରେ 13 ପର୍ବ ପାଳନ କରାଯାଏ। ସେହି ପରମ୍ପରାକୁ ନେଇ ଜଗତସିଂହପୁର ବ୍ଲକ ରସଲପୁର ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏକାଦଶୀ ତିଥିରେ ରୁକ୍ମିଣୀ ବିବାହ ଅନୁଷ୍ଠିତ ହୋଇଯାଇଛି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ତାଙ୍କର ଚଳନ୍ତି ପ୍ରତିମା ମଦନ ମୋହନଙ୍କୁ କଳିଆବରା ସ୍ଥିତ ହୃଷିକେଶ ନନ୍ଦଙ୍କ ଘରୁ ସୁସଜ୍ଜିତ ବିମାନରେ ବାଜା ବାଣ ରୋଷଣୀ କରି ବିରାଟ ଶୋଭାଯାତ୍ରାରେ ରସଲପୁର ଜଗନ୍ନାଥ ମନ୍ଦିରରେ ପହଞ୍ଚିଥିଲେ। ସେଠାରେ ଲକ୍ଷ୍ମୀ ରୂପୀ ରୁକ୍ମିଣୀଙ୍କ ପିତା ମନୋଜ ମହାନ୍ତି ବୈଦିକ ରୀତିନୀତି ଅନୁସାରେ ବରକୁ ପାଛୋଟି ନେଇଥିଲେ। ଏ ମନ୍ଦିରର ବାର୍ଷିକ ସାମ୍ବତ୍ସରିକ ଯଜ୍ଞ ଉତ୍ସବର ଦ୍ୱିତୀୟ ଦିନ ତଥା ଏକାଦଶୀ ତିଥିରେ ପ୍ରଭୁ ମଦନ ମୋହନ ଓ ମାତା ରୁକ୍ମିଣୀଙ୍କ ବିବାହ ଉତ୍ସବ ପ୍ରଥମ କରି ଆରମ୍ଭ କରାଯାଇଛି। ଏହି ବିବାହ ଉତ୍ସବ ଦେଖିବା ପାଇଁ ରସଲପୁର, ଦେଭୋଗ, କଳିଆବରା, ଓଡ଼ିଶା ଆଦି ଆଖପାଖ ଅଞ୍ଚଳରୁ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଉତ୍ସବ ଅନୁଷ୍ଠିତ ହେବା ଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି ହେବା ସହିତ ଆଧ୍ୟାତ୍ମିକ ଭାବାବେଗ ସୃଷ୍ଟି ହୋଇଥାଏ। ଏହି ରୁକ୍ମିଣୀ ବିବାହ ଉତ୍ସବରେ ମାତା ରୁକ୍ମିଣୀ ଓ ପ୍ରଭୁ ମଦନ ମୋହନଙ୍କ ପିତା ହୋଇଥିବାରୁ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଉଭୟ ବର ଓ କନ୍ୟା ପିତା।
ହୃଷିକେଶ ନନ୍ଦ।
ତ କ'ଣ ଅଛନ୍ତି ଆପଣ ଆଜି?
କଣ କହିଲ?
ଆପଣ କ'ଣ ବରର ପିତା?
ବରର ପିତା।
କେମିତି ଲାଗୁଛି ଏଇ ଯୋଉ ଆଜି?
ଗୋଟେ ପ୍ରଭୁଙ୍କର ଗୋଟେ ଲୀଳା। ତେଣୁ ଏଇଟା ହେଉଛି କୃଷ୍ଣ ଆଉ ରୁକ୍ମିଣୀଙ୍କ ବିବାହର। ଆମର ଏଠି ଜଗନ୍ନାଥ ମନ୍ଦିର ପ୍ରଥମ ଆର ବର୍ଷଠୁ ଆରମ୍ଭ ହେଇଛି, ଆର ବର୍ଷ ଆରମ୍ଭ ପାଳନ କରାଯାଉଛି। ତେଣୁ ମୁଁ ଗୋଟେ ବରର ପିତା ଆଉ ଝିଅର ପିତା ହେଉଛନ୍ତି ଆମର ମନୋଜ ମହାନ୍ତି। ତେଣୁ ଗୋଟେ ଚାଲିଛି ସେମିତି ଠାକୁରଙ୍କ ଗୋଟେ ଇଏରେ ଧର ଗୋଟେ ପୁଅର ପିତା ହେଇକିରି ବହୁତ ଗର୍ବିତ ଇଏ, ସବୁ ଅଞ୍ଚଳବାସୀ ସବୁ ସହଯୋଗ ସବୁ ଅଛନ୍ତି।
କେତେ ଖୁସି, କେତେ ଆନନ୍ଦ ଉଲ୍ଲାସରେ ପାଳନ କରିଛନ୍ତି?
ଆନନ୍ଦ ତ ଇଏ ତ ସବୁଠାରୁ ଆନନ୍ଦମୟ।
କେତେ ଶ୍ରଦ୍ଧାଳୁ ଆଜି ଥିଲେ ଏଇ ଯୋଉ ଶୋଭାଯାତ୍ରାରେ?
ଆଉ ମୁଁ ଆଉ କ'ଣ ସେ କଥା କହିପାରିବ? ଶ୍ରଦ୍ଧାଳୁଙ୍କ କଥା କହିବି, ଯେତେ ତ ଆସିବେ ଆଉ।
ତଥାପି ଭରପୁର ଆନନ୍ଦ।
ହଁ, ଆନନ୍ଦରେ ବହୁତ ଲୋକ।
ଆଧାରିତ ଭୀଷ୍ମଙ୍କର କନ୍ୟା ତ୍ରେତୟା ଯୁଗରୁ ଚାହିଁଥିଲେ କୃଷ୍ଣଙ୍କୁ ବର ରୂପରେ ପାଇବା ପାଇଁ ଏବଂ ଶ୍ରୀରାମଙ୍କ ପାଖରେ ସେ ମଧ୍ୟ ଶପଥ କରିଥିଲେ ଯୁଗ ଯୁଗ ପାଇଁ ତାଙ୍କର ସହଧର୍ମୀ ହୋଇ ରହିବେ। ତେଣୁ ସେଇଟା ଦ୍ୱାପର ଜାଗାରେ ପ୍ରତିଫଳିତ ହେଇଥିଲା ଏବଂ କୃଷ୍ଣ ଯେତେବେଳେ ଜାଣିଲେ ଯେ ରୁକ୍ମିଣୀ ଚାହୁଁଛନ୍ତି ତାକୁ ବର ରୂପେ ପାଇବା ପାଇଁ, ସେ ଜଣେ ମଧ୍ୟସ୍ଥି ମାଧ୍ୟମରେ ତାଙ୍କ ପାଖକୁ ଚିଠି ଲେଖି ପଠାଇଥିଲେ ଏବଂ ସେ ଚିଠିଟା ପାଇକିରି ସେତେବେଳକୁ ଭୀଷ୍ମଙ୍କ ପୁଅ ରୁକି, ରୁକ୍ମିଣୀଙ୍କ ଭାଇ, ସିଏ ଚାହିଁନଥିଲେ ତାଙ୍କୁ କୃଷ୍ଣଙ୍କୁ ବାହା କରିବା ପାଇଁ। ତେଣୁ ଇଏ ଚିଠିଟା ପାଇକିରି ଆସିକିରି ବାଟରୁ ହରଣ କରିକିରି ନେଇଗଲେ ଏବଂ ବିବାହ କାର୍ଯ୍ୟ ତାଙ୍କ ବଡ଼ ଭାଇ ହଳଧର ଆସିକିରି କଲେ। ଏଇ କଥାବସ୍ତୁରେ ଆଜିର ଉତ୍ସବ।
କେତେ ଏଇ ଉତ୍ସବ ପାଇଁ ଆନନ୍ଦ ଉଲ୍ଲାସ ଅଛନ୍ତି ଆପଣମାନେ?
ବହୁତ ବହୁତ ଉଲ୍ଲାସ। ଗତ ବର୍ଷ ଆରମ୍ଭ ହୋଇଥିଲା, ବହୁତ ଜାକଜମକରେ ହେଇଥିଲା, ଏ ବର୍ଷ ମଧ୍ୟ ହେଉଛି। ଆଉ ପୁରୀରେ ମଧ୍ୟ ଏ ଉତ୍ସବ ବହୁ ଜାକଜମକ ହୁଏ। ତାକୁ ଅନୁସରଣ କରିକିରି ଆମର ଏଠି ଯେଉଁ ଜଗନ୍ନାଥ ମନ୍ଦିର ହେଇଛି, ସେଇ ପର୍ବ ଆମେ ପାଳନ କରୁଛୁ। ଏବଂ
ଭାଇଚାରା କେମିତି ଏଇ ଯୋଉ ଉତ୍ସବ ଦ୍ୱାରା ଭାଇଚାରା କିଭଳି?
ଭାଇଚାରା ଏଠି ପାଞ୍ଚ ଖଣ୍ଡ ଗାଁର ଲୋକ ଆସିକିରି ଏଠି ସାହାଯ୍ୟ ସହଯୋଗ କରୁଛନ୍ତି ଏବଂ ଆଜି ମଧ୍ୟ ବିବାହରେ 1000ରୁ 1500 ପର୍ଯ୍ୟନ୍ତ ଲୋକ ଉପସ୍ଥିତ ରହି ସେମାନେ ଉତ୍ସବକୁ ଉପଭୋଗ କରୁଛନ୍ତି ତଥା ଭୁରି ଭୋଜନରେ ଆପ୍ୟାୟିତ ହେଉଛନ୍ତି। ତା ଛଡ଼ା ବର୍ତ୍ତମାନ ଚାଲିଛି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସମାରୋହ, ଏସବୁ ଚାଲିବ ରାତି ଆଜି 12ଟା 1 ବେଳ ପର୍ଯ୍ୟନ୍ତ। ବିବାହ ସରିବା ପର୍ଯ୍ୟନ୍ତ, ବିବାହ କାର୍ଯ୍ୟ ସେ ପର୍ଯ୍ୟନ୍ତ ଭଜନ ସନ୍ଧ୍ୟା ଚାଲିବ ଏବଂ ଲୋକ ବହୁ ପରିମାଣରେ ଉପସ୍ଥିତ ରହିବେ।
କର୍ତ୍ତା ହିସାବରେ କେମିତି କ'ଣ ଅନୁଭବ କରୁଛନ୍ତି ଆଉ ରୁକ୍ମିଣୀ ଭଗବାନଙ୍କର ବାପା ହିସାବରେ କେମିତି ଆପଣଙ୍କୁ ଲାଗୁଛି ଅନୁଭବ?
ମୁଁ ଆଜି ଆମର ଏଇ ଯେଉଁ ରସଲପୁରରେ ଆର ବର୍ଷ ଠାରୁ ଏ ରୁକ୍ମିଣୀ ବିବାହ ଆରମ୍ଭ ହେଇଛି। ଆର ବର୍ଷ ମୁଁ ଦୁର୍ଭାଗ୍ୟବଶତଃ କର୍ତ୍ତା ହେଇପାରିନଥିଲି, ଏ ବର୍ଷ ମୁଁ କର୍ତ୍ତା ହୋଇଛି, ଝିଅର ବାପା ହେଇଛି। ଆଉ ଆମର ବୁଲିଆନା ସିଏ ଆମର ପୁଅର ବାପା ହେଇଛନ୍ତି। ତେଣୁକରି 2 ବର୍ଷ ହେଲା ଏ ଧୁମଧାମରେ ଚାଲିଛି। ଦେଖୁଛନ୍ତି ତ, ସହସ୍ର ଲୋକ ଏଠି ଆସି ମାନେ ଠାକୁରଙ୍କୁ ଭକ୍ତିରେ ବିଭୋର ହୋଇ ଏଠି ଆସି ପହଞ୍ଚୁଛନ୍ତି। ତେଣୁକରି ଧୁମଧାମରେ ଚାଲିଛି ବାହାଘର। ଏବେ ଆସି ପ୍ରସେସନ୍ ପହଞ୍ଚିଲା, ତେଣୁକରି ଏ ବାହାଘର ଆରମ୍ଭ ହେବ।
ମାତା ଲକ୍ଷ୍ମୀଙ୍କର ଆପଣ ମା ହେଇଛନ୍ତି, କେମିତି ଲାଗୁଛି ଆପଣଙ୍କୁ? ବାପା ହେଇଛନ୍ତି ଆପଣ, କେମିତି ଲାଗୁଛି?
ଇଏ ମୋର ଗୋଟେ ଯାହାକୁ ସୁଯୋଗ ମୋତେ ଜୁଟିଛି ଯେ କି ମୁଁ ମାଆଙ୍କର ଆଜି ପିତା ହେଇପାରିଛି, ତେଣୁକରି ମୋତେ ବହୁତ ଆନନ୍ଦ ଲାଗୁଛି।
କିଭଳି ଭାବେ ଏଇ ଅଞ୍ଚଳର ଲୋକମାନେ ଏଇ ବିବାହ ଉତ୍ସବକୁ ପାଳନ କରୁଛନ୍ତି?
ଏ ବହୁତ ଧୁମଧାମରେ ପାଳନ କରାଯାଉଛି, ଉପଭୋଗ କରୁଛନ୍ତି ଆମର ଅଞ୍ଚଳବାସୀ। ଏଠି ତିନି ଚାରି ଖଣ୍ଡି ମୌଜାର ଲୋକ, କାଳିଆବରା, ଓଡ଼ିଶା, ରସଲପୁର, ତେଡ଼ିସାହି, ଏମିତି ବହୁତ ଲୋକ ଏଠି ଉପଭୋଗ କରୁଛନ୍ତି ଆମର।
ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି।
ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି। ଲୋକମାନଙ୍କୁ ଦେଖି ବହୁତ ଆନନ୍ଦ ଉଲ୍ଲାସ ଲାଗୁଛି, ଯାଇକି ବହୁତ ଲୋକ ସମାଗମ ହୋଇଛନ୍ତି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।